ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟଟି ପଢ଼ିବା। କାଲି ତୁମକୁ ମୁଁ ପର୍ବପର୍ବାଣୀ ବିଷୟରେ ପଢ଼ାଇଥିଲି। ଆଜି ମୁଁ ତୁମକୁ କିଛି ଛବି ଦେଖାଉଛି, ସେଇ ପର୍ବପର୍ବାଣୀ ବିଷୟରେ ଛବି ଗୁଡ଼ିଏ। ଏ ଦେଖ, ମହାଲକ୍ଷ୍ମୀଙ୍କର ମାଣବସା, କେମିତି ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କୁ ଧାନ ଓ ଝୋଟି ପକାଇକି ମାଣ ବସାଯାଇଛି। ହୋଲିରେ ଲୋକମାନେ କେମିତି ବିଭିନ୍ନ ରଙ୍ଗର ହୋଲି ଖେଳୁଛନ୍ତି। ଦୀପାବଳିରେ ବାଣ ସମସ୍ତେ ଏକଜୁଟ ହେଇକିନା ବାଣ ଫୁଟାଉଛନ୍ତି। ଆଉ ମା ଦୁର୍ଗା ତାଙ୍କର ଦଶ ଅବତାର ଧାରଣ କରିଛନ୍ତି। ସାଧାରଣତନ୍ତ୍ର ଦିବସ କେମିତି ପାଳନ କରାଯାଇଛି, ସବୁ ଲୋକମାନେ ଏକଜୁଟ ହେଇଛନ୍ତି, ଜାତୀୟ ପତାକା ଉଡ଼ୁଛି। ଆଉ ମୁସଲମାନ ମାନେ ଇଦ୍ ପାଳନ କରୁଛନ୍ତି। ଏଇଭଳି ତୁମକୁ ମୁଁ କାଲି ପଢ଼େଇଥିଲି, ଆଜି ତା'ର ଛବି ଗୁଡ଼ାକ ଦେଖେଇଲି। ଚିତ୍ର ସହ ପର୍ବପର୍ବାଣୀ ସମ୍ପର୍କିତ ଗାର ଟାଣି ଯୋଡ଼ିବା। ଏଠି ପର୍ବର ନାମ ଦେଇଛି, ଏଠି ତା'ର ଫଟୋ ଚିତ୍ର ମଧ୍ୟ ଦେଇଛି। ଏଠି ଆମର କ'ଣ ଦେଇଛି? ହୋଲି ପର୍ବ ଦେଇଛି। ହୋଲିରୁ ହୋଲିଠିକି ଗାର ଟାଣିବା, ଦୀପାବଳିରୁ ଦୀପାବଳି ଠିକି ଗାର ଟାଣିବା, ସ୍ୱାଧୀନତା ଦିବସରୁ ସ୍ୱାଧୀନତା ଦିବସ ଠିକି ଟାଣିବା ଏବଂ ରଜରୁ ରଜ ଠିକି ଟାଣିବା ଏବଂ ଦୋଳ ପର୍ବରୁ ଦୋଳ ପର୍ବ ଠିକି ଟାଣିବା। ଏହିପରି ଭାବେ ମଧ୍ୟ ତୁମେ ନିଜେ ବହିରେ ଗାର ଟାଣି ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋ ପାଖକୁ ପଠାଇବ। ଏବଂ ଆଜି ଆମେ କିଛି ନୂଆ ବିଷୟ ପଢ଼ିବା, ଫୁଲ ଓ ଫଳ। ଫୁଲ ଫଳ ବିଷୟରେ, ସୂର୍ଯ୍ୟ ଉଇଁଲେ କେଉଁ ଫୁଲ ଫୁଟେ? ସୂର୍ଯ୍ୟ ଉଇଁଲେ ପଦ୍ମ ଫୁଲ ଫୁଟେ। କେଉଁ ଫୁଲ ସଞ୍ଜରେ ଫୁଟି ସକାଳେ ଝଡ଼ି ପଡ଼େ? ଗଙ୍ଗଶିଉଳି ଫୁଲ। କେଉଁ ଫୁଲର ବାସ୍ନା ନାହିଁ? ପଳାଶ ଫୁଲର ବାସ୍ନା ନାହିଁ। କେଉଁ ଫୁଲ ସୂର୍ଯ୍ୟଙ୍କ ପରି ଦେଖାଯାଏ? ସୂର୍ଯ୍ୟମୁଖୀ ଫୁଲ। ମା ତାରିଣୀଙ୍କ ପ୍ରିୟ ଫୁଲ କେଉଁଟି? ମନ୍ଦାର। କଇଁ ଓ ପଦ୍ମ ଫୁଲ କେଉଁ ଋତୁରେ ଫୁଟେ? ଶରତ ଋତୁରେ। ମା ସରସ୍ୱତୀ କେଉଁ ଫୁଲ ଉପରେ ବସିଛନ୍ତି? ପଦ୍ମ ଫୁଲ ଉପରେ ବସିଛନ୍ତି। ଆମେ 1ରୁ 7 ଯାଏ ପଢ଼ିଲେ ଏବଂ ଆର ପୃଷ୍ଠାରେ ଆମର 8ରୁ 15 ପର୍ଯ୍ୟନ୍ତ ଅଛି। କେଉଁ ଫୁଲକୁ କେହି ଦେଖିନାହାନ୍ତି? ଡିମ୍ବିରି ଫୁଲକୁ କେହି ଦେଖିନାହାନ୍ତି। କେଉଁ ଗଛର ଫଳ ଭିତରେ ଥିବା ପାଣିକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିଥାଉ? ନଡ଼ିଆକୁ। ସବୁଠାରୁ ବଡ଼ ଫଳ କ'ଣ ଅଟେ? ସବୁଠାରୁ ବଡ଼ ଫଳ ହେଉଛି କେଉଁଟା? ସବୁଠାରୁ ବଡ଼ ଫଳ କେଉଁଟା? ପଣସ। କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ନଡ଼ିଆକୁ ଶ୍ରୀଫଳ କୁହାଯାଏ। କାହାକୁ ଫଳମାନଙ୍କର ରାଜା କୁହାଯାଏ? ଆମ୍ବ। କେଉଁ ଫଳରେ ମଞ୍ଜି ନଥାଏ? କଦଳୀ। କେଉଁ ଫଳ ବାହାରେ ମଞ୍ଜି ଥାଏ? କାଜୁ ବାଦାମ। ତରଭୁଜ କେଉଁ ଋତୁରେ ଖିଆଯାଏ? ଗ୍ରୀଷ୍ମ ଋତୁରେ ତରଭୁଜ ଖିଆଯାଏ। ଆମେ ଏ ବିଷୟଟିକୁ ପଢ଼ିଲେ ଏବଂ ଜାଣିଲେ। ତା ତଳେ ମଧ୍ୟ ତା'ର ଉତ୍ତର ଦେଇଦେଇଛି। ତୁମେ ମଧ୍ୟ ସେଇଭଳି ପ୍ରଶ୍ନ ତଳେ ଉତ୍ତର ଗୁଡ଼ିକ ଲେଖିବ ଧାଡ଼ି ଧାଡ଼ି କହିବ। ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବ। ଧନ୍ୟବାଦ।